ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ 11th ମେରୁ ଷ୍ଟାର୍ଟ କରିକି 31st May ପର୍ଯ୍ୟନ୍ତ ଓଡ଼ିଶା କରେଣ୍ଟ ଆଫେୟାର କଭର କରିବା। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ, ପଦ୍ମଶ୍ରୀ ଆୱାର୍ଡି ମାଗୁନି କୁଁୱର, ତାଙ୍କର ଡେଥ୍ ହେଇଯାଇଛି। ଏଇସବୁ ଏ ଭିଡ଼ିଓରେ ଆମେ କଭର କରିବା। ଅଲରେଡ଼ି ମୁଁ ମେ ମାସର 1 ତାରିଖରୁ ଷ୍ଟାର୍ଟ କରିକି 10 ତାରିଖ ପର୍ଯ୍ୟନ୍ତର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। First question, in which Indian state did the Federation Cup 2024 athlete meet take place? Federation Cup 2024 ୟାର PDF ମୁଁ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଦେଇସାରିଥିଲି ଏବଂ କହିଥିଲି ଟିକେ ଦେଖିନେବେ। I Hope ଆପଣମାନେ ଦେଖିଥିବେ ନିଶ୍ଚିତ। ୟାର କରେକ୍ଟ ଆନ୍ସର ହେବ ଓଡ଼ିଶା। ଓଡ଼ିଶାରେ Federation Cup 2024 athletes meet conduct କରାଯାଇଥିଲା। ଏହି ଫେଡେରେସନ୍ କପ୍ 2024ରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଜିତିଛନ୍ତି ଜାଭଲିନ୍ ଥ୍ରୋରେ। ତାଙ୍କର ଥ୍ରୋ କେତେ ଥିଲା? 82.27 meter, 82.27 meter। ଏଇ ଡିଷ୍ଟାନ୍ସଟା ବି ଆପଣ ମନେ ରଖିବେ, ଠିକ୍ ଅଛି? ଆମ ଓଡ଼ିଶାର ଜାଭଲିନ୍ ଥ୍ରୋର କିଏ? କିଶୋର କୁମାର ଜେନା। ତାଙ୍କର ପୋଜିସନ୍ କେତେ ରହିଲା? ଫିଫ୍ଥ ପୋଜିସନରେ ସେ ରହିଲେ। କ୍ଲିୟର? ଏଡିସନ୍ ମନେ ରଖିବେ, 27th National Federation Cup Athletes Championship ଚାଲିଥିଲା, 27th edition। Edition ମନେ ରଖିବେ। ଡେଟ୍ ହେଉଛି ମେ 12ରୁ ମେ 15 ପର୍ଯ୍ୟନ୍ତ। ଏଇ ଜାଗାରେ କେବଳ ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରୁ ଲାଇକ୍ ମଲଡିଭ୍ସ ଆଣ୍ଡ ବାଂଲାଦେଶରୁ ବି କିଛି ପ୍ଲେୟାର ପାର୍ଟିସିପେଟ୍ କରିଥିଲେ। କେଉଁ ଜାଗାରେ କଣ୍ଡକ୍ଟ କରାଯାଇଥିଲା? ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଓଡ଼ିଶା କେତେଟା ମେଡାଲ ସମୁଦାୟ ଜିତିଛି? ଛଅଟା ମେଡାଲ ଜିତିଛି। ତା ମଧ୍ୟରୁ ଗୋଟେ ହେଲା ଗୋଲ୍ଡ, ଚାରିଟା ସିଲଭର, ଗୋଟେ ହେଲା ବ୍ରୋଞ୍ଜ। ଓଡ଼ିଶାରୁ କେତେଟା ପ୍ଲେୟାର ପାର୍ଟିସିପେଟ୍ କରିଥିଲେ? 18ଟା ପ୍ଲେୟାର ପାର୍ଟିସିପେଟ୍ କରିଥିଲେ। ଗୋଲ୍ଡ ମେଡାଲ କିଏ ଜିତିଛନ୍ତି? ଅନିମେଷ କୁଜୁର। ବହୁତ ନ୍ୟୁଜ୍ରେ ଥିଲେ, ମନେ ରଖିଥିବେ ତାଙ୍କ ନାଁ। 200 ମିଟର ରେସ୍ରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ସିଲଭର ସ୍ୱାଧୀନ ମାଝୀ ଜିତିଛନ୍ତି ମେନ୍ସ ହାଇ ଜମ୍ପରେ। ସିଲଭର ମେଡାଲ ଜିତିଛନ୍ତି ପ୍ରଜ୍ଞାନ ସାହୁ ଓମେନ୍ସ 100 ମିଟର ରେସ୍ରେ। ସିଲଭର ମେଡାଲ ଜିତିଛନ୍ତି ଶ୍ରାବଣୀ ନନ୍ଦ ଓମେନ୍ 200 ମିଟର ରେସ୍ରେ। ସିଲଭର ଜିତିଛନ୍ତି ଅନିମେଷ କୁଜୁର। ଦେଖନ୍ତୁ, ସେ ଗୋଲ୍ଡ ମେଡାଲ ବି ଜିତିଛନ୍ତି ଏବଂ ସିଲଭର ମେଡାଲ ବି ଜିତିଛନ୍ତି ମେନ୍ସ 100 ମିଟର ରେସ୍ରେ। ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଶ୍ରାବଣୀ ନନ୍ଦ। ବ୍ରୋଞ୍ଜ ଗୋଟେ ଜିତିଛନ୍ତି ଏବଂ ସିଲଭର ଗୋଟେ ଜିତିଛନ୍ତି ଶ୍ରାବଣୀ ନନ୍ଦ। ମନେ ରହିଲା ଏସବୁ? ନେକ୍ସଟ ଦେଖିବା। ଏବେ କିଛିଟା MCQ ମୁଁ ନେଇକି ଆସିଛି, ଯେମିତିକି Animesh Kujur, who was seen in news in May 2024 for achieving a remarkable achievement, is associated with which of the following sport? Tennis, shot put, sprinter, wushu. ଏବେ ଟିକେ ସମୟ ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ। କରେକ୍ଟ ଆନ୍ସର କ'ଣ ହେବ? Sprinter. 20-year old Animesh Kujur bagged 200 meter gold at Federation Cup in BBSR. Clear? ତା ସହିତ ସିଲଭର ମେଡାଲ ଗୋଟେ ମନେ ରହିଲା। Next, in men's javelin throw, Olympic champion Neeraj Chopra won the gold medal in Federation Cup 2024 with an effort of, ତାଙ୍କର ଡିଷ୍ଟାନ୍ସ କେତେ ଥିଲା ଥ୍ରୋର? ଏବେ ଟିକେ ସମୟ ପୂର୍ବରୁ କହିଥିଲି। କରେକ୍ଟ ଆନ୍ସର କ'ଣ ହେବ? 82.27 meter, 82.27 meter। ମନେ ରହିଲା? ଠିକ୍ ଅଛି। Next, Abha Khatua, who was seen in news in May 2024 for achieving a remarkable achievement, is associated with which of the following sport? ସେଇ ଗୋଟେ PDF ରୁ ଏଇ MCQ ମୁଁ ଆପଣଙ୍କୁ ଦଉଛି। ମୁଁ ଅଲରେଡ଼ି କହିଥିଲି, PDFଟା ଟିକେ ଦେଖିଥିବେ। ମୁଁ ତିନି ଚାରିଟା MCQ ଆପଣଙ୍କୁ ପ୍ରୋଭାଇଡ଼ କରିବି ସେଇ PDF ରୁ। ଆଭା ଖଟୁଆ କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି? ୟାର କରେକ୍ଟ ଆନ୍ସର ହେବ ସଟପୁଟ୍। ୟାର କରେକ୍ଟ ଆନ୍ସର ହେବ shot put. Abha Khatua has set a national record and won gold medal in women's shot put with a massive throw of 18.41 meter at National Federation Cup Athletes Competition in Bhubaneswar. ତାଙ୍କର ଥ୍ରୋ କେତେ ଥିଲା? 18.41 meter। Shot put ଗେମ୍ରୁ ସେ ବିଲଙ୍ଗ କରନ୍ତି ଓମେନ୍ ଆଭା ଖଟୁଆ। କ୍ଲିୟର ହେଲା? ନେକ୍ସଟ ଦେଖିବା ଏବେ। The Defense Research and Development Organization, DRDO, has successfully flight tested the Rudram dash missile. ଏ ରୁଦ୍ରମଟା କୋଉ ଟାଇପ୍ର missile? Air to air, air to surface, surface to surface, surface to air. ୟାର କରେକ୍ଟ ଆନ୍ସର ହେବ air to surface, air to surface। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତା ବିଷୟରେ କିଛି ଦେଖିବା। ରୁଦ୍ରମ 2 air to surface missile, ମନେ ରଖିଥିବେ, air to surface missile was successfully test fired from, କେଉଁଥିରୁ ଟେଷ୍ଟ କରାଗଲା? Su-30 MK1 fighter ଜେଟ୍ରୁ, Su-30 MK1 fighter ଜେଟ୍ରୁ Indian air force. କେବେ? ମେ 29ରେ ଟେଷ୍ଟ କରାଗଲା। ଠିକ୍ ଅଛି। The test performed by the Defence Research and Development Organisation, ଯେଉଁଟାକି DRDO ଦ୍ୱାରା ଟେଷ୍ଟ କରାଗଲା। କେଉଁ ଜାଗାରେ? ଓଡ଼ିଶାର ଚାନ୍ଦିପୁରରେ। କେତେବେଳେ? 11:30 AMରେ। ଠିକ୍ ଅଛି। DRDOର ଚେୟାରମ୍ୟାନ୍ କିଏ ବର୍ତ୍ତମାନ ଅଛନ୍ତି? ଡକ୍ଟର ସମୀର ଭି କାମତ। ମନେ ରଖିଥିବେ ନାଁଟା, କରେଣ୍ଟ ଆଫେୟାର ପାଇଁ ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ତାଙ୍କର ଯେଉଁ ଟେନ୍ୟୁର ଥିଲା ଶେଷ ହେବାକୁ ଯାଉଥିଲା, ୱାନ୍ ଇୟର ପାଇଁ ପୁଣି ଏକ୍ସଟେଣ୍ଡ କରାଯାଇଛି। ମନେ ରହିଲା? ରୁଦ୍ରମର ଅର୍ଥ କ'ଣ? ଏଇ ଯେଉଁ ନାଁ ରଖାଯାଇଛି ରୁଦ୍ରମ ସେକେଣ୍ଡ, ଏ ରୁଦ୍ରମର ଅର୍ଥ ହେଉଛି ରିମୁଭର ଅଫ୍ ସରୋ।
Remover of sorrow. Clear? DRDO ର ଫୁଲ୍ ଫର୍ମ କ'ଣ? Defence Research and Development Organisation। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1958ରେ। ଯଦି ପର୍ଟିକୁଲାର ଡେଟ୍ ମନେ ରଖିବେ, 1 January, 1 January 1958ରେ। ହେଡ଼କ୍ୱାର୍ଟର ରହୁଛି ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ନେକ୍ସଟ ଦେଖିବା ବର୍ତ୍ତମାନ। What is the cyclone name which destroyed olive ridley eggs hatching at Gahirmatha Marine Sanctuary? Olive Ridley eggs ଗୁଡ଼ିକୁ ଡେଷ୍ଟ୍ରୟ କରିଦେଲା ସାଇକ୍ଲୋନର ନାଁ କ'ଣ? ୟାର କରେକ୍ଟ ଆନ୍ସର ହେବ ରେମାଲ। ୟାର କରେକ୍ଟ ଆନ୍ସର କ'ଣ ହେବ? ରେମାଲ। ରିଜନ୍ କ'ଣ? ଆମ ଓଡ଼ିଶା ଉପରେ ଏତେ ଡାଇରେକ୍ଟଲି ଆଫେକ୍ଟ କରିନି, କିଛିଟା ଆଫେକ୍ଟ ବଟ୍ କରିଛି। ରିଜନ୍ ହେଉଛି ହାଇ ଟାଇଡ୍ସ। ହାଇ ଟାଇଡ୍ସ, ଏମାନେ ସବୁ ଆସିକି ଅଣ୍ଡା ଦେଇଥିଲେ, ହାଇ ଟାଇଡ୍ସ ଆସିକି ସେ ଅଣ୍ଡା ଗୁଡ଼ିକୁ ବୋହେଇ ନେଲା। ତାପରେ ସେକେଣ୍ଡ ରିଜନ୍ ହେଉଛି ହେଭି ରେନ୍। କ'ଣ କହିଲି? ହେଭି ରେନ୍, ମର୍ସିଲେସଲି ରେନ୍। ଏଇଟା ବି ଗୋଟେ ରିଜନ୍, ତାଙ୍କ ଅଣ୍ଡା ଗୁଡ଼ିକ ସବୁ ବୋହେଇଗଲା। ଠିକ୍ ଅଛି। ତାପରେ ଏରାଉଣ୍ଡ 3 lakh turtles ଆସିଥିଲେ ଅଣ୍ଡା ଦେବାକୁ। ତ ସେମାନଙ୍କର ଯେଉଁ ପପୁଲେସନ୍ ଅଛି, ସେଇଟା ଇୟର୍ ଟୁ ଇୟର୍ ସେମିତିରେ ବି ଡିକ୍ରିଜ୍ ହେବାକୁ ଯାଉଛି। ଏଇଟା ବି ଗୋଟେ ବହୁତ ବଡ଼ ରିଜନ୍, ତାଙ୍କର ନେକ୍ସଟ ଇୟର୍କୁ ଯେଉଁ କାଉଣ୍ଟ ଆସିବ, ସେଇଟା ଡିକ୍ରିଜ୍ ହେବ। ଯଦି ଆମେ ଏ ଜାଗାରେ ରେମାଲ କଥା ଦେଖିବା, ଇଏ ଡାଇରେକ୍ଟଲି ଇମ୍ପାକ୍ଟ କେଉଁ ଷ୍ଟେଟ୍ ଗୁଡ଼ିକୁ କରିଛି? ତ ମନେ ରଖିଦେବେ, ଆମ ଇଣ୍ଡିଆର ଯଦି ଷ୍ଟେଟ୍ କଥା ଦେଖିବା, ତାହେଲେ ଆସାମ ଆଡ଼କୁ କିଛିଟା ଇମ୍ପାକ୍ଟ କରିଛି, ମେଘାଳୟକୁ କିଛିଟା ଇମ୍ପାକ୍ଟ କରିଛି, ମିଜୋରାମ ଆଣ୍ଡ ୱେଷ୍ଟ ବେଙ୍ଗଲକୁ କିଛି ଇମ୍ପାକ୍ଟ କରିଛି। କ୍ଲିୟର? ବଟ୍ ଲ୍ୟାଣ୍ଡଫଲ୍ କେବେ ହେଲା? ମନେ ରଖିଥିବେ, 26 ମେରେ ଲ୍ୟାଣ୍ଡଫଲ୍ ହେଲା। ୟାର ସ୍ପିଡ୍ 135 kilometer per hour ବୋଲି କୁହାଯାଉଥିଲା। ଆଉ ମାକ୍ସିମମ୍ ଇମ୍ପାକ୍ଟ କରିଛି ସେ ବାଂଲାଦେଶକୁ। କେଉଁ ଜାଗାକୁ? ବାଂଲାଦେଶକୁ। କ୍ଲିୟର? ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଇପାରେ ସେ, ଏ ଯେଉଁ ରେମାଲ ୱାର୍ଡ, ମାନେ ଏଇ ନେମ୍ଟା କେଉଁ କଣ୍ଟ୍ରି ଦେଇଛି? ଆପଣ ମନେ ରଖିବେ, that is Oman, that is Oman. Oman Remal ନାମଟା ଦେଇଛି, ଯେଉଁଟାକି ସାଇକ୍ଲୋନର। କ୍ଲିୟର? ଠିକ୍ ଅଛି, ନେକ୍ସଟ ଦେଖିବା। Who has won the gold medal in the women's 40 kg category at the IWF World Youth Weightlifting Championship? PM B appreciate କରିଛନ୍ତି, ପ୍ରେସିଡେଣ୍ଟ ବି ଆପ୍ରିସିଏଟ୍ କରିଛନ୍ତି, CM ବି ଆପ୍ରିସିଏଟ୍ କରିଛନ୍ତି, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଅପସନ୍ ଗୁଡ଼ିକ ମଧ୍ୟରୁ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି, କେଉଁ ଜାଗାରେ? IWF World Youth Weight Lifting Championship। ଅପସନ୍ରୁ ହିଁ ଆପଣମାନେ ଜାଣିପାରିବେ ଆରାମସେ। ପ୍ରୀତିସ୍ମିତା ଭୋଇ, ଢେଙ୍କାନାଳରୁ ବିଲଙ୍ଗ କରନ୍ତି ପ୍ରୀତିସ୍ମିତା ଭୋଇ। କେଉଁ ଜାଗାରେ ଏଇ ଚାମ୍ପିଅନସିପ୍ ଚାଲିଥିଲା, ମନେ ରଖିଥିବେ, ବିଦେନା ନ୍ୟାସନାଲ ସ୍ପୋର୍ଟସ ସେଣ୍ଟର, ଲିମା, ପେରୁରେ। ତାଙ୍କ ସହିତ ଜ୍ୟୋତ୍ସ୍ନା ସବ୍ବର, ନାଁ ମନେ ରଖିଥିବେ, ୱେଟ୍ ଲିଫ୍ଟିଂରୁ ବିଲଙ୍ଗ କରନ୍ତି, ଗଜପତି ଡିଷ୍ଟ୍ରିକ୍ଟରୁ, ସେ ସିଲଭର ମେଡାଲ ଜିତିଛନ୍ତି। ପ୍ରୀତିସ୍ମିତା ଭୋଇ ଗୋଲ୍ଡ, ଜ୍ୟୋତ୍ସ୍ନା ସବର ସିଲଭର। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ। Next, Dongria Kondh community was recently in news. From which of the following district do they prominently belong? ସେମାନେ ପ୍ରୋମିନେଣ୍ଟଲି କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? ସେମାନେ ସବୁବେଳେ ନ୍ୟୁଜ୍ରେ ଥାନ୍ତି। କ'ଣ ପାଇଁ ନ୍ୟୁଜ୍ରେ ଥାନ୍ତି ସେମାନେ? ମାଇନିଂ, ମାଇନିଂର ରାଇଟ୍ ଏବଂ ଲ୍ୟାଣ୍ଡର ରାଇଟ୍, ଏଇ ଦୁଇଟା ରାଇଟ୍ ପାଇଁ ସେମାନେ ମାକ୍ସିମମ୍ ତ ନ୍ୟୁଜ୍ରେ ଥାନ୍ତି। ୟାକୁ ଛାଡ଼ିଦେଲେ ଆଉ ଗୋଟେ ବର୍ତ୍ତମାନ ନ୍ୟୁଜ୍ ଯେ ସେମାନେ ବୟକଟ୍ କରୁଛନ୍ତି ଇଲେକ୍ସନକୁ, ସେଥିପାଇଁ ବି ନ୍ୟୁଜ୍ରେ ଥିଲେ। ସେମାନେ ପ୍ରୋମିନେଣ୍ଟଲି କଳାହାଣ୍ଡି ଆଣ୍ଡ ରାୟଗଡ଼ାରେ ଦେଖିବାକୁ ମିଳନ୍ତି। କେଉଁ ଜାଗା ପର୍ଟିକୁଲାରଲି ଯଦି ମୁଁ କହିବି, that is Niyamgiri, Niyamgiri hills. ଏ ନିୟମଗିରି ହିଲ୍ସ, ଯାହାର କି ଏରିଆ ହେଉଛି ଆରାଉଣ୍ଡ 250 କିଲୋମିଟର ସ୍କୋୟାର, 250 କିଲୋମିଟର ସ୍କୋୟାରର ଏରିଆ ନିୟମଗିରି ହିଲ୍ସ। ଏ ଜାଗାରେ ଏମାନେ ଦେଖିବାକୁ ମିଳନ୍ତି, କଳାହାଣ୍ଡି ଆଣ୍ଡ ରାୟଗଡ଼ା। କହିବାକୁ ଗଲେ ଓଡ଼ିଶାର ସାଉଥ ୱେଷ୍ଟ ରିଜିଅନ୍, ଓଡ଼ିଶାର ସାଉଥ ୱେଷ୍ଟ ରିଜିଅନ୍ରେ ଏମାନେ ଦେଖିବାକୁ ମିଳନ୍ତି। ଏମାନେ କେଉଁ ଲାଙ୍ଗୁଏଜ ୟୁଜ୍ କରନ୍ତି, ୟାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ। କରେଣ୍ଟ ଆଫେୟାର ନହେଲେ ବି ଷ୍ଟାଟିକ୍ରେ ଆସିପାରେ। କୁଇ ଲାଙ୍ଗୁଏଜ, କେଉଁ ଲାଙ୍ଗୁଏଜ? କୁଇ ଲାଙ୍ଗୁଏଜ ଏମାନେ ୟୁଜ୍ କରନ୍ତି। ଆକ୍ଚୁଆଲି ଏମାନେ ହେଉଛନ୍ତି କୋନ୍ଦ ଟ୍ରାଇବ୍ର, କୋନ୍ଦ ଟ୍ରାଇବ୍ର ହିଁ ମେମ୍ବର୍ସ ମାନେ, ବଟ୍ ଟିକେ ଡିଫରେଣ୍ଟ ହେଇକି ଗୋଟେ ଡିଫରେଣ୍ଟ କମ୍ୟୁନିଟି ହେଇଛି, ଯୋଉଟାର ନାଁ ହେଉଛି ଡୋଙ୍ଗରିଆ କୋନ୍ଦ। କ୍ଲିୟର? ନେକ୍ସଟ ଦେଖିବା ଏବେ। ତେବେ renowned puppeteer Padma Shri awardee Maguni Kuanr passed away. ଏବେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଗଲା। କେଉଁ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରୁଥିଲେ? କେଉଁଝର। କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ? କେଉଁଝର। ଯେଉଁମାନେ 2023 କରେଣ୍ଟ ଆଫେୟାର ପଢ଼ିଥିବେ, ଜାଣିଥିବେ ନିଶ୍ଚିତ, ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଥିଲା 2023ରେ। କେଉଁ ଫିଲ୍ଡରେ ଦିଆଯାଇଥିଲା? ଆର୍ଟ ଫିଲ୍ଡରେ। ଏ ଜାଗାରେ ଯେଉଁ ପପେଟିୟର ଲେଖାଯାଇଛି, ୟା ମାନେ ହେଉଛି କଣ୍ଢେଇ ନାଚ ଆମେ କହିବା। ତାକୁ ଆମେ କଣ୍ଢେଇ ନାଚ ବୋଲି କହିବା, ସେ କଣ୍ଢେଇ ନାଚ ଏଇ ଜିନିଷଟାକୁ ମାନେ ଟ୍ରାଡିସନାଲ ଡ୍ୟାନ୍ସ ଯେଉଁଟା କହିବା, ତାକୁ ପ୍ରମୋଟ କରୁଥିଲେ। ମନେ ରହିଲା? ୟାକୁ ଛାଡ଼ିଦେଲେ 2014ରେ ତାଙ୍କୁ ଅନର କରାଯାଇଥିଲା ଆମ ଓଡ଼ିଶା ଷ୍ଟେଟ୍ର ସଙ୍ଗୀତ ଏକାଡେମୀ ଦ୍ୱାରା। 2004ରେ ତାଙ୍କୁ ଅନର କରାଯାଇଥିଲା ସେଣ୍ଟ୍ରାଲ ସଙ୍ଗୀତ ଏକାଡେମୀ ଦ୍ୱାରା। ମନେ ରଖିଥିବେ, ସେ କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ? ଆର୍ଟ। ଠିକ୍ ଅଛି, ଆର୍ଟ। କ୍ୱେଶ୍ଚିନ୍ ନିଶ୍ଚିତ ଆସିବ, ନିଶ୍ଚିତ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ନେକ୍ସଟ ଦେଖିବା ଏବେ। Nine projects sanctioned from the Electronics and Communication System cluster of DRDO were handed over to which IIT in May 2024? ତ ଓଡ଼ିଶା କରେଣ୍ଟ ଆଫେୟାର ପଢୁଛେ ମାନେ ଆଇଆଇଟି ଭୁବନେଶ୍ୱର ହିଁ ଲେଖିବାକୁ ପଡ଼ିବ, ହଁ ନା ନାହିଁ? ତ ଆଇଆଇଟି ଭୁବନେଶ୍ୱରକୁ ମିଳିଛି ନଅଟା project. IIT Bhubaneswar will work on these sanctioned projects, which would be beneficial in electronics warfare, AI driven surveillance, power system and radar system. ଏଇସବୁ ଉପରେ କାମ କରିବ। ତ ପ୍ରୋଜେକ୍ଟ ନଅଟା କ'ଣ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କାହାକୁ ମିଳିଲା ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଡିଆରଡିଓର ମୋଟୋ କ'ଣ? Strength origin in the knowledge, strength origin in knowledge. Clear? ବୁଝିହେଲା? ନଅଟା ପ୍ରୋଜେକ୍ଟ ଆଇଆଇଟି ଭୁବନେଶ୍ୱରକୁ। ଓଡ଼ିଶା ବ୍ୟାଡମିଣ୍ଟନ ଷ୍ଟାର, ବହୁତ ନ୍ୟୁଜ୍ରେ ଅଛନ୍ତି, ତନ୍ଭି ପାତ୍ରୀ। ନା ମନେ ରଖିଥିବେ, ତନ୍ଭି ପାତ୍ରୀ କ୍ଲିନ୍ସଡ ଏ ଡବଲ କ୍ରାଉନ୍। ଦୁଇଟା ଗୋଲ୍ଡ ଜିତିଛନ୍ତି, ମାନେ ଦୁଇଟା ଟପ୍ ପୋଜିସନରେ ଆସିଛନ୍ତି। କେମିତି ନା ଗୋଟେ ହେଲା ଅଣ୍ଡର 15 କାଟାଗୋରୀରେ, ଗୋଟେ ହେଲା ଅଣ୍ଡର 17 କାଟାଗୋରୀରେ ବ୍ୟାଡମିଣ୍ଟନରେ। କେଉଁ ଜାଗାରେ ଏଇ ଟୁର୍ଣ୍ଣାମେଣ୍ଟ ଚାଲିଥିଲା? ପେଦମ ସ୍ପୋର୍ଟସ କମ୍ପ୍ଲେକ୍ସ ଇନ୍ ମାପୁସା, ଗୋଆରେ ଚାଲିଥିଲା 10ରୁ 17 ତାରିଖ ପର୍ଯ୍ୟନ୍ତ। ତନ୍ଭି ପାତ୍ରୀ ଦୁଇଟା ମେଡାଲ ଜିତିଛନ୍ତି, ଟପ୍ ପୋଜିସନରେ ରହିଛନ୍ତି ଅଣ୍ଡର 15 କାଟାଗୋରୀରେ, ଅଣ୍ଡର 17 କାଟାଗୋରୀରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Clear? Next, Bahrain Para Badminton International 2024 ମାନାମାରେ ଚାଲିଥିଲା। ବାହରେନ୍ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2024 କେବେରୁ କେବେ? 21ରୁ 26 ମେ ପର୍ଯ୍ୟନ୍ତ ଚାଲିଥିଲା। ସେଇ ଜାଗାରେ ଆମ ଓଡ଼ିଶାର ପାରା ସଟଲର ଦୀପ ରଞ୍ଜନ ବିଶୋଇ, ଯିଏକି ଗୋଟେ ଗୋଲ୍ଡ ଏବଂ ଗୋଟେ ବ୍ରୋଞ୍ଜ ଜିତିଛନ୍ତି। ତାପରେ ସୁବ୍ରଜିତ ମହାରଣା, ଯିଏକି ଓଡ଼ିଶାର, ସେ ଜଣେ ସିଲଭର ଜିତିଛନ୍ତି। ତାଙ୍କୁ ଛାଡ଼ିଦେଲେ ପ୍ରମୋଦ ଭଗତ ଡବଲ୍ସ କାଟାଗୋରୀରେ ଗୋଲ୍ଡ ମେଡାଲ ଜିତିଛନ୍ତି। ମନେ ରହିଲା? Bahrain Para Badminton International 2024। Clear? Next ଦେଖିବା। Odisha Governor and Chancellor of State Public Universities Raghubar Das appointed, କାହାକୁ ଆପଏଣ୍ଟ କରିଛନ୍ତି? Manas Ranjan Sahu, the professor and head of Department of General Surgery of AIIMS Bhubaneswar. ତାଙ୍କୁ କ'ଣ ଆପଏଣ୍ଟ କରିଛନ୍ତି? Vice Chancellor of Odisha University of Health Science. ମନେ ରହିଲା? ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ଭାଇସ୍ ଚାନ୍ସେଲର ଭାବରେ ଆମର ଓଡ଼ିଶା ଷ୍ଟେଟ୍ର ଚାନ୍ସେଲର ରଘୁବର ଦାସ ଆପଏଣ୍ଟ କରିଛନ୍ତି ମାନସ ରଞ୍ଜନ ସାହୁ। Clear? Next, in National Khelo India Cycling League ଚାଲିଥିଲା, ନ୍ୟାସନାଲ ଲେଭେଲରେ ଖେଲୋ ଇଣ୍ଡିଆ ସାଇକ୍ଲିଂ ଲିଗ୍, ସେ ଜାଗାରେ ସ୍ୱାତି ସିଂ, ଯିଏକି ରାଉରକେଲାରୁ ବିଲଙ୍ଗ କରନ୍ତି, ସେ ପାଞ୍ଚଟା ସିଲଭର ମେଡାଲ ଜିତିଛନ୍ତି in different different category, which was held at Indira Gandhi Sports Complex in New Delhi on 26-27 May. ମନେ ରହିଲା? ପାଞ୍ଚଟା ସିଲଭର ମେଡାଲ ଜିତିଛନ୍ତି ଏକା କିଏ? ସ୍ୱାସ୍ତି ସିଂ। ସ୍ୱାସ୍ତି ସିଂ ରାଉରକେଲାରୁ ବିଲଙ୍ଗ କରନ୍ତି, ନ୍ୟାସନାଲ ଖେଲୋ ଇଣ୍ଡିଆ ସାଇକ୍ଲିଂ ଲିଗ୍ରେ। କ୍ଲିୟର? ତାପରେ ହକି ପ୍ରୋ ଲିଗ୍ 2023-24, ଯେଉଁଟାକି ୟୁରୋପିଆନ୍ ଲିଗ୍ ୟୁରୋପରେ ହେବାକୁ ଯାଉଛି, କେବେରୁ କେବେ? ମେ 22ରୁ 12 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଆମ ଓଡ଼ିଶାରୁ ଜଣେ ହିଁ ଇଣ୍ଡିଆନ୍ ଟିମ୍ରେ ଅଛନ୍ତି, ସେ ହେଲେ ଅମିତ ରୋହିଦାସ। ନାଁଟା ମନେ ରଖିଥିବେ, ଅମିତ ରୋହିଦାସ। ଇଣ୍ଡିଆ ଟୋଟାଲ ଆଠଟା ମ୍ୟାଚ୍ ଖେଳିବ। କେତେଟା ଟିମ୍ସ ପାର୍ଟିସିପେଟ୍ କରିଛନ୍ତି? Argentina, Belgium, Germany, great Britain. ଆମ ଇଣ୍ଡିଆର କ୍ୟାପ୍ଟେନ୍ କିଏ? ସରି, not captain, coach ହେଉଛନ୍ତି କ୍ରେଗ୍ ଫୁଲଟନ୍। କ୍ରେଗ୍ ଫୁଲଟନ୍। ଏଇ ଜାଗାରେ ଏଇ ଜିନିଷଟା ନେଇକି ଆସିବାର ରିଜନ୍ କେବଳ ଜଣେ, ସେ ହେଲା ଅମିତ ରୋହିଦାସ। କ'ଣ ପାଇଁ ନା ଏକ୍ଜାମିନର ବେଳେବେଳେ କ୍ୱେଶ୍ଚିନ୍ ପଚାରି ଦେଉଛି, ଏଇ ପର୍ସନ କିମ୍ବା ଏଇ ପ୍ଲେୟାରଟି କେଉଁ ସ୍ପୋର୍ଟସରୁ ବିଲଙ୍ଗ କରୁଛି, ହଁ ନା ନାଇଁ? Next, the centre has appointed 1991 batch Odisha cadre IAS officer Saurabh Garg as a secretary ministry. Secretary କୋଉ ଜାଗାରେ ପୁଣି? Ministry of Statistics and Programme Implementation, ମୋସ୍ପିରେ। ତାଙ୍କର ଜୁଲାଇରେ ଟେନ୍ୟୁର ଶେଷ ହେବାକୁ ଯାଉଥିଲା, ୱାନ୍ ଇୟର ତାଙ୍କର ଏକ୍ସଟେଣ୍ଡ କରାଯାଇଛି। ସୌରଭ ଗର୍ଗ ମନେ ରଖିଥିବେ। Odisha Governor has appointed Professor Shyam Sundar Patnaik as the new Vice Chancellor of Odisha State Open University at Sambalpur. ମନେ ରଖିଥିବେ, ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ସମ୍ବଲପୁରରେ ଅଛି, ତାର ନୂଆ ଭାଇସ୍ ଚାନ୍ସେଲର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଶ୍ୟାମ ସୁନ୍ଦର ପଟ୍ଟନାୟକ। ଠିକ୍ ଅଛି। ଓଡ଼ିଶାର ଫାର୍ଷ୍ଟ ବନ୍ଦେ ମେଟ୍ରୋ, ପିକ୍ଚର ଦେଖିପାରୁଛନ୍ତି, ଏଇଟା କେବଳ ଜଗତସିଂହପୁରରେ ଚାଲିବ, ବହୁତ ସର୍ଟ ଡିଷ୍ଟାନ୍ସ ପାଇଁ ଅଛି। ହରିଦାସପୁର ପାରାଦୀପ ରୁଟ୍ ଏଇ ଜାଗାରେ ବହୁତ ସର୍ଟ ଡିଷ୍ଟାନ୍ସ ପାଇଁ, ମାନେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ବି ନୁହଁ। କ୍ଲିୟର? ଫାର୍ଷ୍ଟ ବନ୍ଦେ ମେଟ୍ରୋ ମନେ ରହିଲା, କେବଳ ଡିଷ୍ଟ୍ରିକ୍ଟ ମନେ ରଖିଥିବେ ଜଗତସିଂହପୁର। କ'ଣ ପାଇଁ ନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଯେହେତୁ ଓଡ଼ିଶାର first Vande metro. Odisha government has appointed Professor Doctor Santosh Kumar Mishra as the Director Medical Education and Training, as Director Medical Education and Training ଭାବରେ। He will replace DMET in charge Saroj Kumar Mishra. ସେ କାହାକୁ ରିପ୍ଲେସ୍ କଲେ, ଆକୁ ନେଇକି କ୍ୱେଶ୍ଚିନ୍ ଆସି ନପାରେ। He is presently working as the Dean and Principal of MKCG Medical College and Hospital, Berhampur. ଆକୁ ନେଇକି ବି କ୍ୱେଶ୍ଚିନ୍ ଆସି ନପାରେ। ମେ ବି କ୍ୱେଶ୍ଚିନ୍ ଆସିବ ଯଦି Director Medical Education and Training ଭାବରେ କାହାକୁ ଆପଏଣ୍ଟ କରାଯାଇଛି, ତ ମନେ ରଖିଥିବେ ସନ୍ତୋଷ କୁମାର ମିଶ୍ର, ଡକ୍ଟର ସନ୍ତୋଷ କୁମାର ମିଶ୍ର। କରାଟେ ନ୍ୟାସନାଲ ଚାମ୍ପିଅନସିପ୍ ଚାଲିଥିଲା। କେଉଁ ଜାଗାରେ ଚାଲିଥିଲା? ଡେରାଡୁନ, ଉତ୍ତରାଖଣ୍ଡରେ ଚାଲିଥିଲା। ଡେଟ୍ ହେଉଛି 8ରୁ 12 ମେ ପର୍ଯ୍ୟନ୍ତ। ଓଡ଼ିଶା ସେଥିରେ ଟୋଟାଲ 21ଟା ମେଡାଲ ଜିତିଲା, କେବଳ ଏତିକି ମନେ ରଖିଥାନ୍ତୁ। ତା ମଧ୍ୟରୁ ଛଅଟା ହେଲା ଗୋଲ୍ଡ, ଆଠଟା ସିଲଭର, ସାତଟା ହେଲା ବ୍ରୋଞ୍ଜ। 21 category, under 21 age କାଟାଗୋରୀରେ କରାଟେ ନ୍ୟାସନାଲ ମନେ ରହିଲା। ନେକ୍ସଟ, ଇଣ୍ଡିଆ ସ୍କିଲ୍ 2024 ଚାଲିଥିଲା। କେଉଁ ଜାଗାରେ ଚାଲିଥିଲା? ନ୍ୟୁ ଦିଲ୍ଲୀରେ, ଗାନ୍ଧୀନଗରରେ, ମଣିପାଲରେ, ବାଙ୍ଗାଲୋରରେ। ଏଇ ଚାରିଟା ଜାଗାରେ ନଅଟା ସେଣ୍ଟର, ତା ମଧ୍ୟରୁ ସେଇ ଜାଗାରେ ଇଣ୍ଡିଆ ସ୍କିଲ୍ସ 2024 କମ୍ପିଟିସନ୍ ଚାଲିଥିଲା 3 ଦିନ ପର୍ଯ୍ୟନ୍ତ, 16ରୁ 19 ମେ ପର୍ଯ୍ୟନ୍ତ। ତ ଆମ ଓଡ଼ିଶାରୁ 64 ଜଣ ପାର୍ଟିସିପେଟ୍ କରିଥିଲେ, ତା ମଧ୍ୟରୁ 52 ଜଣ, 52 ଜଣ ମେଡାଲ୍ସ ପାଇଛନ୍ତି। କ୍ଲିୟର? ଠିକ୍ ଅଛି। Out of 52, 15 bagged gold, 16 competitors won silver and 9 bagged bronze. ମୁଁ ବୋଧେ ଭୁଲ କହିଦେଲି। 52 competitors from Odisha out of 64 who participated won medals in the competition. Out of the 52, ଓଡ଼ିଶାର ସମୁଦାୟ 64 ପାର୍ଟିସିପେଟ୍ କରିଥିଲେ, ତା ମଧ୍ୟରୁ 52 ଜଣ କମ୍ପିଟିଟର୍ସ ସେମାନେ କିଛି କିଛି ଆୱାର୍ଡସ୍ ପାଇଛନ୍ତି। ତା ମଧ୍ୟରୁ 15ଟା ଗୋଲ୍ଡ ମେଡାଲ, 16ଟା କମ୍ପିଟିଟର୍ସ ୱନ୍ ସିଲଭର ଏବଂ ନଅଟା ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଠିକ୍ ଅଛି। ଆକ୍ଚୁଆଲି ଏମିତି ବାକି ଯେତିକି ଜଣ ରହିଲେ ତାଙ୍କୁ ଡିଫରେଣ୍ଟ ଗୋଟେ କ'ଣ ଆୱାର୍ଡ଼ ଦିଆଯାଇଥିଲା, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସମଥିଙ୍ଗ ଲାଇକ୍ ଅନର୍ ଟାଇପ୍ର ସମଥିଙ୍ଗ ଏମିତି, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ କେବଳ ଏତିକି ମନେ ରଖିଥିବେ, ଗୋଲ୍ଡ 15ଟା, 16ଟା ସିଲଭର, ନଅଟା ହେଲା ବ୍ରୋଞ୍ଜ। ସମୁଦାୟ ଓଡ଼ିଶାରୁ 64 ଜଣ, ତା ମଧ୍ୟରୁ 52 ଯେଉଁମାନେ କି ଆୱାର୍ଡସ୍ ପାଇଛନ୍ତି। କ୍ଲିୟର? ମାନେ awards in the sense medals ପାଇଛନ୍ତି। ଆଉ ସେ ଯେଉଁ ବାକି ରିମେନିଂ ଯେଉଁମାନେ ରହିଲେ ତାଙ୍କୁ ଡିଫରେଣ୍ଟ କ'ଣ ଗୋଟେ ଆୱାର୍ଡ଼ ଦିଆଯାଇଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଥିଲି। Clear? Next, former minister and senior Congress leader Damrudhar Ulaka passed away. ବହୁତ ଜଣ ନିଜର କଣ୍ଡୋଲେସନ୍ସ ଏ ଜାଗାରେ ଦେଇଥିଲେ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଡମରୁଧର ଉଲାକା କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ? ମନେ ରଖିଥିବେ, ପଲିଟିସିଆନ୍, ମାନେ ପଲିଟିକ୍ସରୁ। ଏ ଡାଇରେକ୍ଟ ଫ୍ଲାଇଟ୍ ମାନେ ଭୁବନେଶ୍ୱରରୁ କ୍ୱାଲାଲମପୁର ମାଲେସିଆ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି 28 ମେରୁ ଷ୍ଟାର୍ଟ ହେଇଛି। ୟାକୁ ଛାଡ଼ିଦେଲେ ଆମ ଭୁବନେଶ୍ୱରରୁ ବ୍ୟାଙ୍କକ୍, ସିଙ୍ଗାପୁର, ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଯାଉଛି। ଏଇ ଜାଗାରେ ଯେଉଁ ମାଲେସିଆକୁ ଡାଇରେକ୍ଟ ଫ୍ଲାଇଟ୍ କଥା ପଡ଼ିଛି, ଏଇଟା ବହୁତ ଆଗରୁ ଷ୍ଟାର୍ଟ ହେଇସାରିଥିଲା 2017ରୁ, କୋଭିଡ ପରଠୁ ବନ୍ଦ ହେଇଯାଇଥିଲା, ପୁଣି ଏବେ ରିଷ୍ଟାର୍ଟ କରାଯାଇଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ OSSC ଏକ୍ଜାମରେ ପଚାରେ, ସେଥିପାଇଁ ମୁଁ ନେଇକି ଆସୁଛି। କେଉଁ ଜାଗାରୁ ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଲା ଏଟସେଟ୍ରା, ହଁ ନା ନାହିଁ? ଜାଣିଥିବେ ଯେଉଁମାନେ 2023ରେ ଏକ୍ଜାମ୍ ଦେଇଥିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସେ। କ୍ଲିୟର? ଏତିକି ହିଁ ଥିଲା। ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଚାଲିଛି ତ ବେଶୀ କିଛି ନ୍ୟୁଜ୍ ନାହିଁ। ମୁଁ ଯେତିକି ବି ଏକ୍ସଟ୍ରାକ୍ଟ କରିକି ଆଣିଛି କହିବାକୁ ଗଲେ ନ୍ୟୁଜ୍ ପେପର ସବୁରୁ, ଏତିକି ଏନଫ୍ ରହିବ ଆପଣଙ୍କ ପାଇଁ। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.